ନେତା ହେବ ତ ଏମିତି। ବନ୍ଧୁକ ମୁନର ଶାସନ ଛାଡ଼ି ବିଧାୟକ ହେବା ପରେ ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି ବିଧାୟିକା ଦାନସୁରୀ। ଦିନେ ସେ ମାଓଗଡ଼ରେ ବନ୍ଧୁକ ଧରି ଶାସନ କରୁଥିଲେ। ତାଙ୍କ ନାଁ ଶୁଣିଲେ ଲୋକଙ୍କ ଦେହରେ ଶିହରଣ ଖେଳିଯାଉଥିଲା। ଏକଦା ପୋଲିସର ନିଦ ହଜାଇ ଦେଉଥିବା ଏ ମହିଳା ମାଓ କମାଣ୍ଡର ଯେ ଦିନେ ବିଧାୟିକା ହେବେ ଏବଂ ଜନସେବାରେ ନିଜକୁ ଉତ୍ସର୍ଗ କରିବେ, ତାହା କେହି କେବେ ଭାବିପାରିନଥିଲେ। କିଛି ଏଭଳି ଆଶ୍ଚର୍ଯ୍ୟଜନକ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ମୁଲକୁଲ ନିର୍ବାଚନ ମଣ୍ଡଳୀରୁ। ଏହି ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥିନୀ ଭାବରେ ନିର୍ବାଚିତ ହୋଇଥିଲେ ମହିଳା ବିଧାୟିକା ଦାନସୁରୀ ଅସୁୟା ଓରଫ ସୀତକା। ତେବେ ବିଧାୟକ ହେବା ପରେ ବିଗତ ଏବଂ ଚଳିତ ବର୍ଷ କରୋନା ମହାମାରୀ ସମୟରେ ଅପହଞ୍ଚ ଇଲାକାର ଲୋକଙ୍କ ନିକଟରେ ପହଞ୍ଚି ଜନସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଜଣେ ବିଧାୟକ ହେବା ପରେ ନିଜର ବିଳାସପୂର୍ଣ୍ଣ ଜୀବନ ବିତାଇବା ପ୍ରତି ସେ ଯେତିକି ଗୁରୁତ୍ୱ ଦେଇନାହାନ୍ତି, ତାଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି ମାନବ ସେବାରେ। 16 ବର୍ଷ ବୟସରେ ସେ ହାତରେ ବନ୍ଧୁକ ଧରି ଶାସନ କରିବା ପାଇଁ ମାଓ ଦଳରେ ସାମିଲ ହୋଇଥିଲେ। ଏହାପରେ ଦୀର୍ଘ 17 ବର୍ଷ ପର୍ଯ୍ୟନ୍ତ ମାଓବାଦୀ ଦଳରେ ମାଓ କମାଣ୍ଡର ଭାବେ କାର୍ଯ୍ୟ କରିବା ପରେ ଲୋକଙ୍କ ପ୍ରକୃତ ବିକାଶ ପାଇଁ ସେ ମନ ବଳାଇ ଆତ୍ମସମର୍ପଣ କରିଥିଲେ ଏବଂ ଲୋକଙ୍କ ସେବାରେ ନିଜକୁ ମସଗୁଲ କରିଥିଲେ। ତାଙ୍କର ଏଭଳି ସେବା ମନୋଭାବ ଯୋଗୁଁ ସେ ବିଧାୟିକା ଭାବରେ ବିଜୟ ହାସଲ କରିବା ପରେ ମଧ୍ୟ ନିଜର ଏହି ଜନସେବା ଜାରି ରଖିଛନ୍ତି। କରୋନା ଭଳି ମହାମାରୀ ସମୟରେ ଅନେକ ଘର ମଧ୍ୟରେ ରହି ଉପଦେଶ ଦେବାକୁ ଭଲ ପାଆନ୍ତି। ତେବେ ଏଭଳି ସମୟରେ ବିଧାୟିକା ଦାନସୁରୀ ନିଜର ଅଞ୍ଚଳର ଦୁର୍ଗମ ଓ ମାଓ ଉପଦ୍ରବ ଅଞ୍ଚଳରେ ରହୁଥିବା ଲୋକଙ୍କ ନିକଟରେ କରୋନା ସଚେତନତାର ବାର୍ତ୍ତା ପହଞ୍ଚାଇବା ସହ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଯୋଗାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ନିଜେ ବିଭିନ୍ନ ସାମଗ୍ରୀ ବୋହି ଜଙ୍ଗଲର ଖାଲ ଖମା ଭରା ମାଇଲ ମାଇଲ ରାସ୍ତାରେ ଚାଲି ଚାଲି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଆଗାମୀ ଦିନରେ ସେ ବିଧାୟିକା ନ ରହିଲେ ମଧ୍ୟ ଏଭଳି ଜନସେବା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି ଏବଂ ଅନ୍ୟ ନେତାମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଖାସ୍ ଏଥିପାଇଁ ସମସ୍ତଙ୍କ ମୁଖରେ ଗୋଟିଏ କଥା ରହିଛି, ନେତା ହେବତ ଦାନସୁରୀଙ୍କ ଭଳି।